ଓଡିଶା ଜୀବିକା ମିଶନ ତରଫରୁ ଲଇକେରା ବ୍ଲକରେ ମାଛ ଚାଷ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ଲଇକେରା ବ୍ଲକ ଅନ୍ତର୍ଗତ କାଙ୍କମାଲ ଗ୍ରାମରେ ଥିବା 10 ଏକର ପରିମିତ ବିସ୍ତୃତ ପୋଖରୀରେ 2 କୁଇଣ୍ଟାଲ 200 କେଜି ମାଛ ଯାଆଁଳା ଛଡ଼ାଯାଇଛି। ଏହି ଯାଆଁଳାକୁ ନିକଟସ୍ଥ କୁମ୍ଭାରୀ ଗ୍ରାମର ଉଦ୍ୟୋଗୀ ମାଛ ଚାଷୀ ଅରୁଣ ବାଗଙ୍କଠାରୁ ମଧ୍ୟ ଅଣାଯାଇଥିଲା। ଏହି ଯାଆଁଳାଗୁଡ଼ିକ ଆସନ୍ତା 3-4 ମାସ ଭିତରେ ବିକ୍ରି ଯୋଗ୍ୟ ବଡ଼ ବଡ଼ ମାଛରେ ପରିଣତ ହୋଇଛି ବୋଲି ଉଦ୍ୟୋଗୀ ଅରୁଣ ବାଗ କହିଥିଲେ ଓ ଏହି ଯାଆଁଳାମାନଙ୍କରେ ମୁଖ୍ୟତଃ ଗ୍ରାସ୍ କାର୍ପ, ରୋହି, ଭାକୁର ଆଦି ପ୍ରଜାତିର ମାଛ ଥିବାରୁ ଏମାନଙ୍କର ରକ୍ଷଣାବେକ୍ଷଣ ବହୁତ କମ୍ ଓ ଏମାନେ ଶୀଘ୍ର ବଢ଼ିଥାନ୍ତି ବୋଲି ଯାଆଁଳା ଯୋଗାଣକାରୀ ଅରୁଣବାବୁ ଜଣାଇଥିଲେ। ମାଛ ଚାଷ ଏକ ଲାଭଜନକ ଚାଷ ହୋଇଥିବାରୁ ଏହା ମାଧ୍ୟମରେ ଏ ଅଞ୍ଚଳର କାଙ୍କମାଲ, ଟିଠେଇମାଲ ଓ ଉଡ଼ିଆପାଲି ଆଦି ଗ୍ରାମର ଅନ୍ୟାନ୍ୟ 20 ଗୋଟି ଫିସରୀ କ୍ଲଷ୍ଟରର ସ୍ୱୟଂ ସହାୟକ ଗୋଷ୍ଠୀ ଉପକୃତ ହୋଇପାରିବେ ବୋଲି ଉପରିସ୍ଥ ଅଧିକାରୀମାନେ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଡିପିଏମ୍ ନୀଳିମା କୁଜର ଝାରସୁଗୁଡ଼ା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପଟେଲ, ଶ୍ରୀ ବିଶ୍ୱଜ୍ୟୋତି କର ଝାରସୁଗୁଡ଼ା, ଶ୍ରୀଯୁକ୍ତ ସୁଶୀଲ କଜୁର ବିଏଲ୍ସି ଲଇକେରା, ମିଶନ ଶକ୍ତି ବିପିସି ଶ୍ରୀଯୁକ୍ତ ମନୀଷ ଗୁଡ଼ିଆ, ଅଞ୍ଜଳିବାଲା ନାୟକ ଏଏଫ୍ଓ ଲଇକେରା, ଜିପିଏଲ୍ଏଫ୍ର ସଭାପତି ଶ୍ରୀମତୀ ପ୍ରତିଭା କିଷାନ, ସମ୍ପାଦିକା ନୟନା ପଟେଲ, ଉପସଭାପତି ବିଷ୍ଣୁ ତିୱାରୀ, ଏମ୍ବିକେ ମଞ୍ଜୁଲତା ନାୟକ ଓ ସମସ୍ତ ସିଆର୍ପି, ବିଡିଓ ତଥା ଫିସରୀ କ୍ଲଷ୍ଟରର ସମସ୍ତ ଏସ୍ଏଚ୍ଜି ଗ୍ରୁପର ମାଆମାନେ ଯୋଗଦାନ କରି ଏହି ବିରାଟ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ସମାଜସେବୀ ସୁଶ୍ରୀ ସଞ୍ଜୁଲତା ନାୟକ ଏହି କାର୍ଯ୍ୟକ୍ରମଟିକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।